ନିଜର କ୍ରୋଧକୁ କଣ୍ଟ୍ରୋଲ କରିପାରୁନାହାନ୍ତି କି? ଏହି ଉପାୟ ଆପଣାନ୍ତୁ। କ୍ରୋଧ ଆସିବା ଓ କ୍ରୋଧିତ ହେବା ଦୁଇଟି ଅଲଗା କଥା। ଯଦି କାହା ମନରେ କ୍ରୋଧ ଆସୁଛି, ସେ ଏହାକୁ ନିୟନ୍ତ୍ରଣ କରିଦେଉଛନ୍ତି ତ ଭଲ କଥା, ଅନେକ ସମସ୍ୟାରୁ ମୁକ୍ତି ମିଳିପାରେ। କିନ୍ତୁ କ୍ରୋଧିତ ହେବା ଅର୍ଥ ଆପଣ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ନାହିଁ। ଏଥିପାଇଁ ସବୁଠୁ ଜରୁରୀ କଥା ହେଲା କି କେମିତି ନିଜର କ୍ରୋଧକୁ ଆୟତ୍ତ କରିବେ, ଯେଉଁଥିରେ ଆପଣ କେବଳ କୌଣସି ପ୍ରକାରର ଲଜ୍ଜାକର ସ୍ଥିତିରୁ ରକ୍ଷା ପାଇପାରିବେନି, ଏହା ସହ ହେବାକୁ ଥିବା କ୍ଷତିରୁ ବାହାରି ଯାଇପାରିବେ। କ୍ରୋଧ ଉପରେ ନିୟନ୍ତ୍ରଣ କରିବା ପାଇଁ ଯଦି ସାଇଣ୍ଟିଫିକ ଉପାୟର କଥା କୁହାଯାଏ ତ ମାୟୋ କ୍ଲିନିକ୍ ଏହାର ଅନେକ ଉପାୟ କହିଛି, ଯେଉଁଥିରେ ସହଜରେ କ୍ରୋଧକୁ ଆୟତ୍ତ କରାଯାଇପାରେ। କାହାକୁ କିଛି କହିବା ପୂର୍ବରୁ ଭାବନ୍ତୁ। କୌଣସି ବି ଆଧ୍ୟାତ୍ମିକ ଗୁରୁଙ୍କ ସହ କଥା ଯଦି କହିବା ତ ସେ କ୍ରୋଧରେ କଥାବାର୍ତ୍ତା କରିବାକୁ ମନା କରନ୍ତି। ଠିକ୍ ଏହି କଥା ବିଜ୍ଞାନ ବି କୁହେ କି ଆପଣ କ୍ରୋଧରେ ଯଦି ଅଛନ୍ତି ତ କିଛି କହିବା ପୂର୍ବରୁ ଭାବନ୍ତୁ। କ୍ରୋଧରେ କୁହାଯାଇଥିବା ଶବ୍ଦ ପରେ ଲଜ୍ଜାର କାରଣ ପାଲଟିପାରେ। ଏଥିପାଇଁ କ୍ରୋଧିତ ହୋଇଥିଲେ ଶାନ୍ତ ହୋଇଯାଆନ୍ତୁ ଏବଂ ଭାବି ଚିନ୍ତି କୁହନ୍ତୁ। ଫିଜିକାଲ ଆକ୍ଟିଭିଟି କରନ୍ତୁ। କ୍ରୋଧକୁ କଣ୍ଟ୍ରୋଲ କରିବାକୁ ହେଲେ ଫିଜିକାଲ ଆକ୍ଟିଭିଟି କରନ୍ତୁ, ଯେମିତିକି ୱାର୍କ କରିବା, ରନ୍ କରିବା, ନହେଲେ ନିଜର ମନପସନ୍ଦର କୌଣସି ଫିଜିକାଲ ଆକ୍ଟିଭିଟି କରନ୍ତୁ। କାମ ମଝିରେ ବ୍ରେକ୍ ନିଅନ୍ତୁ। ଅନେକ ଥର କାମ କରି କରି ମସ୍ତିଷ୍କ ଥକିଯାଏ। ଏଥିରେ ଷ୍ଟ୍ରେସଫୁଲ ମାଇଣ୍ଡରେ ଅଙ୍ଗର କଣ୍ଟ୍ରୋଲ କରିବା ମୁସ୍କିଲ ହେଇପାରେ। ଏଥିରୁ ବାହାରିବା ପାଇଁ ବ୍ରେକ୍ ନିଅନ୍ତୁ ଏବଂ ମାଇଣ୍ଡକୁ ରିଫ୍ରେଶ କରନ୍ତୁ, ଯେଉଁଥିରେ କ୍ରୋଧ ଉପରେ ନିୟନ୍ତ୍ରଣ ହୋଇପାରେ। କ୍ଷମା କରିବା ଶିଖନ୍ତୁ। ମନରେ ନେଗେଟିଭ କଥା ରଖିଲେ ଏହା କ୍ରୋଧକୁ ବଢ଼ାଇଥାଏ। ଯାହା ପ୍ରତି କ୍ରୋଧିତ ହେଉଛ, ତାକୁ କ୍ଷମା କରିବା ଦ୍ୱାରା ମନରେ ଶାନ୍ତ ଭାବ ଆସିବ, ଆପଣଙ୍କ ଭିତରୁ କ୍ରୋଧ ହ୍ରାସ ପାଇବ। ସମାଧାନ ଉପରେ ଧ୍ୟାନ ଦିଅନ୍ତୁ। ଯେବେ ବି କ୍ରୋଧିତ ହେଉଛନ୍ତି ତ ସର୍ବଦା ସମାଧାନ ଉପରେ ଫୋକସ୍ କରନ୍ତୁ। ତାହା କେଉଁ ଜିନିଷ ଯେଉଁଥିରେ କ୍ରୋଧ ଆସୁଛି, ଏହାର ସଲ୍ୟୁସନ ବାହାର କରିବାକୁ ଚେଷ୍ଟା କରନ୍ତୁ, ଯେଉଁଥିରେ ଆପଣଙ୍କ କ୍ରୋଧ କମ୍ ହେବ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ପେଜକୁ ସବସ୍କ୍ରାଇବ କରନ୍ତୁ। ନମସ୍କାର।